ନା, ତୁ ଯାଉଛୁ ତ ସେଥିପାଇଁ ତାଙ୍କ ମୁଣ୍ଡ ବିନ୍ଧା ହଉଛି, କାନ୍ଦ ବି ଷ୍ଟାର୍ଟ ହେଇଗଲାଣି।
ସୁନ୍ଦରୀ କାୟା।
ଏ ବୋଉ, ଏତେ ଗେଲ କରିବ? ହେଉ, ସେତିକି ସେତିକି, ହଉ ହଉ ହେଲା, ହଉ ହେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ ଆଜିର ବଢ଼ିଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ କାଲି ଯେମିତି ଦେଖିଥିଲେ କି ମୁଁ ଏଠି ସବୁ ପ୍ୟାକିଂ କରିକି ରଖିଦେଇଛି, ଆଉ ଅଳ୍ପ ଅଳ୍ପ କ'ଣ ଶୁଖା ହେଇଛି, ତାକୁ ସବୁ ଆଣିକି ରଖିବି। ସେଇଟା ମାନେ ଗଲା ପର୍ଯ୍ୟନ୍ତ ପୁରା।
ପିଲାଟା ଆଜି ପୁରା ଅଲଗା ପ୍ରକାର ଖୁସିରେ ଅଛି,
ଆଉ ମୋ ମୁହଁରେ ବି ଆଜି ଗୋଟେ ଅଲଗା ପ୍ରକାରର ଇଏ ଆସୁଛି, ମାନେ ଖୁସି ଆସୁଛି।
ଗ୍ଲୋ ଆସୁଛି
ତ ଆକ୍ଚୁଆଲି ବହୁତ ଦିନ ପରେ ଏଥର ଯାଉଛି ଘରକୁ। ଆଉ ହଁ, ବର୍ଷେ ନୁହେଁ, ଯାଇକି ପଳେଇ ଆସିଥିଲି।
ବର୍ଷେ ପରେ। ମୁଁ ଯାଇକି ଆସିଥିଲୁ ନା କଣ?
ହଁ, ତ ଏବେ ଯିବି ଆଉ ରହିବା କେତେ ଦିନ ଦେଖିବା କେତେ ଦିନ। ମୁଁ ଆଗରୁ ପ୍ଲାନିଂ କରିଥିଲି ମାସେ ରହିବି, ଏବେ ଇଏ କହୁଛନ୍ତି ନା ଦଶହରା ପରେ ପଳେଇ ଆସିବୁ। କିନ୍ତୁ ମୁଁ ପୁରା ଭାବିଛି 20 ଦିନ ଖଣ୍ଡେ ଯିବି, ରହିବି। ଆଉ ଗୁନୁ ସକାଳୁ 4-5 ଥର ଫୋନ୍ କରିସାରିଲାଣି, କେତେବେଳେ ଆସିବୁ, କେତେବେଳେ ଆସିବୁ।
ଛୁଆର ସ୍କୁଲ ଷ୍ଟାର୍ଟ ହେଲେ କେମିତି ରହିବୁ?
ଏ 3-4 ଦିନ ରହିଯିବି, ତାପରେ ଆସିବି।
ଆଉ ଗୁନୁ ବି ଛାଡ଼ିଦେବୁ ତାହେଲେ। ଆଉ
ନା ତ ଚାଲ, ଏବେ ହେଉଛି ଟିକେ କାମ ଫାମ ସାରିବା, ରୋଷେଇ ଫୋଷେଇ କରିକି, କାରଣ ଆଙ୍କର ଟିକେ କାମ ଅଛି। କାମ ସାରିକି ଗଲାବେଳକୁ ଗୋଟେ ହେଇଯିବ। ତ ଏବେ ତ ହେଇଗଲାଣି 11ଟା ହେଇଗଲାଣି। ଫଟାଫଟ ରୋଷେଇ ଫୋଷେଇ କରିଦେବା, ଖାଇବା, ଖାଇକି ବାହାରିବା। ଏଠି ଆମ ଝିଅ ଶୋଇଛି। ଆଉ ତମେ କୁଆଡ଼େ ଯିବ ଆଜି? ମାମୁଁ ଘର ପଳେଇବୁ?
ପଚାରି ମୁଁ ଜମା ଦେଖିନି।
ଆମେ ଆଜି କିଏ କିଏ ମାମୁଁ ଘର ଯିବୁ କହିଲୁ?
ମତେ ଥରେ ଖୋଜିକି କହିଲା, ଆରେ ମତେ ପଚାରିଲ, ମୁଁ କହିଲି ଇଆଡ଼େ ଅଛି ବୋଲି ପଳେଇ ଆଇଲ।
ଦାଦା, ମୁଁ, ଡୁଡୁଲୁ ଆଉ ମା ଯିବ। ସେଠି ଗୁନୁ ଅଛି। ହଉ ଯା। ଆଉ ଆମର ଏଠି ତ ପ୍ୟାକିଂ ଫ୍ୟାକିଂ ଟିକେ ହେଇଯାଇଛି, ଆଉ କ'ଣ କ'ଣ ଅଛି ପୁରେଇବା। ଆଉ ମୋର ଟିକେ କାମ ସରିଲା ପରେ ମୁଁ ଯେଉଁ ରେଡ଼ି ହେବି ଆପଣମାନଙ୍କୁ ସବୁ ଦେଖେଇବି କ'ଣ ପିନ୍ଧିକି ଯିବି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାର ଅଛି, କେହି ବି ସ୍କିପ୍ କରିବେନି, ସମସ୍ତେ ଦେଖିବେ। ତ ଆଜି ବହୁତ ଦିନ ପରେ ଛେନାପୋଡ଼ି ଭଜା ହେଉଛି, ଆଉ ତା ସହ ରୁଟି। ତ ଆଗ ଖାଇଦେବା, ତାପରେ ଭାତ ତ ବସିଛି।
ସାଙ୍ଗମାନେ, ଆଜି ଆମେ ବାହାରିଛୁ ବର୍ତ୍ତମାନ ପ୍ରିୟା ଘରକୁ ଯିବା ପାଇଁ। ଆଉ ବଡ଼ ଝିଅ ତ ଯାଇକି ସେଠି ଅଛି, ସାନ ଝିଅକୁ ଧରିକି ଯାଉଛୁ। ବଟ୍ ଧନୁଆ କାନ୍ଦୁଛି, ବଟ୍ ଚୁନୁ କାନ୍ଦୁନି। ଚୁନୁ କହୁଛି ମୁଁ ମୋ ମାମୁଁ ଘରକୁ ଯିବି। ହଁ, ଯାଇଲୁ ଚୁଙ୍ଗୁଡ଼ି? ଚୁନୁ ଟୋଟାଲ କାନ୍ଦିବାର ନାହିଁ। ଚୁନୁ କହୁଛି ମୁଁ ମୋ ମାମୁଁ ଘରକୁ ଯିବି। ମାମା, ଆରେ ଆଜି କ'ଣ ତମକୁ ଜମା ନିଦ ହଉନି?
ତ ଜମା ନିଦ ହଉନି ଆଜି
ହଁ, କଣ ଖାଉଥିଲ? ମାନେ ଅନୁ ମାନେ ଶୋଇବା କଥା ଏବେ ନା, ସେ ଟିକେ ଏକ୍ସାଇଟେଡ୍ ଅଛି।
ସେ ପୁରା 1.5 ଘଣ୍ଟା ହେଲାଣି ସେ ଏମିତି ଅନେଇକି ଅଛି।
ଆଉ ତ ସାଙ୍ଗମାନେ, ଚୁଙ୍ଗୁଡ଼ି ତ ପୁରାପୁରି 2 ଦିନ ହେଲାଣି। ମାମା ଯାଇଛି ଆକ୍ଚୁଆଲି ଟିକେ ସ୍କୁଲ, ସିଏ ଆସିଲେ ମିଶିକି ଯିବୁ। ତ ଟିକେ ଆମର କାମ ଅଛି କ'ଣ ନା, ସେଠି ଗୋଟେ ହସ୍ପିଟାଲ କେସ୍ରେ କାମ ଅଛି, ତ ଆମେ ଏପଟ ସେପଟ ହବୁ। ଆଉ ଏମାନଙ୍କୁ କାହିଁ ରହିବେ, ତ ସେ ପାଖାପାଖି ଯେହେତୁ ଅଛି ତ ଏମାନଙ୍କୁ ନେଇଯାଉଛୁ। ତ ମିଶିକି ଯାଇକି ସେଠି ଟିକେ ଗୋଟେ ଘୋ ଘାଟ ପୁରା କରିବା ଆଉ ଆମ କାମ ବି କରିବା। ବାକି କୁଆଡ଼େ ହେଲା ମୋ ପ୍ୟାଣ୍ଟ ସାର୍ଟ ସବୁ କ'ଣ ପୁରେଇ ଦେଲୁ?
ସେ ବ୍ୟାଗରେ ପକେଇଛି।
କୋଉ ବ୍ୟାଗ୍ରେ? ଏତକ ମୋର, ଅଟାଟା କ'ଣ ମୋର?
ମୋର, ତମର, ମୋର। ଏଇଟା ହେଲା ମୋର, ସେଇଟା ହେଲା ଝିଅର। ତିନିଟା ତ ଆଉ କଣ ଆ ଦେହରେ ପୁଣି ଅଧା ସେ ଯୋଉ ବୋଉ ବଜାର
ଚାଲ ଚାଲ ଚାଲ, ଗୋଟେ କାମ କରିବା, କୁଆଡ଼େ ଗୋଟେ ବୁଲିବାକୁ ପଳେଇବା। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ବହୁତ ଦିନ ହେଲାଣି କୁଆଡ଼େ ଗୋଟେ ବୁଲିବାକୁ ଯାଇନୁ। ଫିର୍ ବି ଆମର ଝିଅ ଟିକେ ବଡ଼ ହେଇଯାଉ, ଝିଅ ଆମର ମନ ଭିତରେ ଖନ ଖନ ହେଲାଣି କୁଆଡ଼େ ଗୋଟେ ଯିବା ପାଇଁ। ମୁଁ ଗୋଟେ କାମ କରୁଛି, ଶୁଣୁ, ମୁଁ ଗୋଟେ କାମ କରୁଛି, ଝିଅ ତ ବଡ଼ ହେଇନି, ମୁଁ ଏ ଟାଇମ୍ରେ ଟିକେ ଦୁବାଇ ବୁଲିକି ପଳେଇ ଯାଉଛି।
ଝିଅ ହେଇଯାଉ।
କ'ଣ କହୁଛୁ?
ତମେ କହିଲା ମୁଁ ଘରକୁ ଛାଡ଼ି ଦେଇକି ଯିବି, ଏଠି ରହିଲେ ମତେ ଭଲ ଲାଗୁନି ତମ ନ ରହିଲେ।
ତ ଦୁବାଇ ଯିବା ପାଇଁ ଆକ୍ଚୁଆଲି ମୋର ସବୁ ପ୍ଲାନ୍ ହେଲାଣି, ବଟ୍ ପାସପୋର୍ଟଟା ଆସିନି ଏପର୍ଯ୍ୟନ୍ତ। ସେଇଟା ଟିକେ ନାକୁ ଏବେ ପ୍ରୋସେସ୍ ଚାଲିଛି। ପାସପୋର୍ଟଟା ଆସିଲା ପରେ ଟିକେଟ୍ ଫିକେଟ୍ ବନା ହେବ। ଆ ଭିତରେ ଆମେ ଭାବୁଛୁ ସେ ଜଣେ ଭାଇଙ୍କର ମୋର ଦୁବାଇ ଟିକେ ଯାଇକି ପ୍ଲାନ୍, ମାନେ ଦୁବାଇ ବୁଲାବୁଲି କରି ପଳେଇ ଆସେ। ଘରେ ନଥିଲି, ମୋର ବହୁତ ସାରା କାମ ଥିଲା। ମୁଁ ସେଥିପାଇଁ ଫାଷ୍ଟ ହାଫ୍ରେ କାମ କମ୍ପ୍ଲିଟ୍ କରିବି, ଆଉ ତାପରେ ପ୍ୟାକିଂ ଫ୍ୟାକିଂ କରିକି, ମାନେ ପ୍ୟାକିଂ ତ ସରିଯାଇଛି, ତାପରେ ବାହାରିବା। ଆଉ ତ ମାମା କହିଲା ଠିକ୍ ଅଛି, ମୁଁ ବି ଯାଉଛି, ଫାଷ୍ଟ ହାଫ୍ରେ ସ୍କୁଲ ଟିକେ କମ୍ପ୍ଲିଟ୍ କରି ପଳେଇ ଯାଉଛି। ତ ଏମିତି ସବୁ ପ୍ଲାନ୍ ଥିଲା। ଭାଉଜ ସେପଟେ ପୁଅକୁ ଆଉ ଝିଅକୁ ଖାଇବାକୁ ଦେଉଛନ୍ତି। ତ ଚାଲ, ଆକ୍ଚୁଆଲି କ'ଣ ସବୁଠାରୁ ପ୍ରୋବ୍ଲେମ୍ କଥା କ'ଣ ନା, ଭାଉଜ ବର୍ତ୍ତମାନ ଏକୁଟିଆ ହେଇଯିବେ। ତ ସିଏ
ସେ ଯିବେ କହିଛନ୍ତି ଦଶହରା ସେଲିବ୍ରେଟ କରିବା ପାଇଁ।
ଆମ ଘରକୁ, ମାନେ ସେଠିକି ମୁଁ ନେଇକି ଯିବି।
ଯିବେ ଏକା ଭାଇଙ୍କର ତାଙ୍କର ଯିବେ।
ଓ ଏଥର ଦଶହରାଟା ଚୁଙ୍ଗୁଡ଼ି ଘର, ଚୁଙ୍ଗୁଡ଼ି ଘର ନୂଆ ଘରେ ସେଲିବ୍ରେସନ୍ ହବ। ଆଉ ଧୂଆଁ କରିଦେବା ପୁରା ପୁରି, ଆମେ ପୁରା ଧୂଆଁ କରିଦେବା। ମୋ ଝିଅ କେମିତି କହିବ, ଧୂଆଁ କରିଦେବା। ଆଉ ମୋର ଏଠି ହଁ ଧନ, ଆମେ ଯାଉଛୁ ଏଠି, ତୁ ଆମ ସାଙ୍ଗେ ଯିବୁ?
10 ଥର ସକାଳ।
ଆଉ କାହା ସାଙ୍ଗେ ଯିବୁ? ତୋ ମାମୁଁ ଆସିବ ନେବା ପାଇଁ ତତେ?
କାହିଁକି ମାମୁଁର କାହିଁ ଯିବୁ? କୋଉ ଛୁଆ ଅଛି ଯେ କାହିଁକି ଯିବୁ କହୁନୁ?
ଏ ଗୁନୁ ପଳେଇଯିବା ତା ମାମୁଁ ଘରକୁ,
କି
ସିଏ ଯିବ।
କିଏ ଯାଇଛି ଏଠି?
ଆଉ ଧନ ତମେ ତମେ ତମ ମାମା ପାଖରେ ରହିବ ନା? ଆଉ କାହା ସାଙ୍ଗେ ଯିବ? ମୋ ସାଙ୍ଗେ ଯିବ? ହୁଁ, ହଁ ନା ବା। ଭାତ ଖାଇବ? ଭାତ ଏ ଭାତ ଖାଇଦେଲା ରେ ବାବୁ। ହଉ, ସେତିକି ସେତିକି ସେତିକି। ତ ମାମା ପଳେଇ ଆସିଲା, ଆମେ ଚାଲିଲୁ ଟିକେ ଖାଇଲୁ। ଆଜି କୋଳଥ ଡାଲି, ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ ସନ୍ତୁଳା ଆଉ ଛେନା ତରକାରୀ।
ଆମର ଖାଇବା ସରିନି, ତମେ କୁଆଡ଼େ ଚାଲିଲ?
ତମେ କୁଆଡେ ଚାଲିଲ ଭାଇ? ଏ ସବୁ ବ୍ୟାଗ ତ ତମର।
ହଉ ଚାଲ, ମୁଁ ଟିକେ ଖାଇବା ସରିଲା। ବୋଉ ଏଠି, ନାରାୟଣ, ଆମେ ଯାଉଛୁ, ତମେ ଯିବ? ଯିବନି? ତମ ନୂଆ କାଇଁ ଏଇଠି? ଆଉ ଏଠି ବୋଉ ହେରିକା ଖାଉଛନ୍ତି। ଖାଇସାରିଲା ପରେ ରୁମ୍ ଫୁମ୍ ଟିକେ ସାଇଜ୍ କରିକି ଯିବା।
ଭାଉଜ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଶୋଇପଡ଼ିବ। ଆମେ ତ ଚାଲିଲୁ ସମସ୍ତେ। ଆଉ ହଁ, ମାମା ପାଖେ ରହିବୁ ତୁ ମାମା ପାଖେ ରହିବୁ। ମତେ ଲାଗୁଛି ତୁ ଯାଉଛୁ ବୋଲି ତାଙ୍କର ବୋଧେ। ଏ କେମିତି କାନ୍ଦୁଛ କଣ? ଆରେ ଆମେ କଣ ଯାଇକି ରହିବୁ ନା କଣ? ମାସେ ଭିତରେ ପଳେଇ ଆସିବୁ। ମାସେ ନୁହଁ ମ, 10 ଦିନ ଭିତରେ ପଳେଇ ଆସିବୁ।
ଏଇନା ମେଡିସିନ ଖାଇଦଉନୁ ଗୋଟେ।
ନା ନା, ତୁ ଯାଉଛୁ ତ ସେଥିପାଇଁ ତାଙ୍କ ମୁଣ୍ଡ ବିନ୍ଧା ହଉଛି, କାନ୍ଦ ବି ଷ୍ଟାର୍ଟ ହେଇଗଲାଣି। ତମେ ଏତେ ଇମୋସନାଲ ଭାଉଜ କାହିଁ ହଉଛି? ଏମିତି ଇମୋସନାଲ ହେଲେ ମୁଁ ଯିବିନି ହେଲା। ତୁ ଯା ହାରି ହେଲା, ମୁଁ କ୍ୟାବ୍ କରିଦଉଛି, ମୁଁ ମୋ ଭାଉଜ ପାଖରେ ରହିବି ହେଲା। ଏମିତି ଇମୋସନାଲ ହେଲେ ହବନି।
ହଉ ଧନ, ଯାଉଛୁ।
ଆମେ ଯିବା 4ଟା ବେଳକୁ, 4ଟା ବେଳକୁ ଆମେ ଯିବା।
ଇଆ କାହିଁ ତଳକୁ ଯାଇକି ବାଇ ବାଇ କଲେ ହବନି? କଷ୍ଟ ହବ।
ଟାଟା। ଆଉ ଏଠି ଆମର ସବୁ ବ୍ୟାଗ୍ ବି ରହିଗଲା, ଏବେ ଯିବା।
ଚିଲି, କଂଗ୍ରାଚୁଲେସନ, ସୁଭଦ୍ରା ଯୋଜନା ପଇସା ପଳେଇ ଯାଇଛି ଚିଲିର। ଏ ବୋଉ, ଚିଲିର ସୁଭଦ୍ରା ପଇସା ପଳେଇ ଯାଇଛି। ରେଡି ଆଉ
ମୁଁ ଏବେ ପକେଇଲି।
ଏ ଶୁଣୁ ଶୁଣୁ ଶୁଣୁ, ଚିକେନ ଭୋଜିଟା ଦେ। ସୁଭଦ୍ରା ଯୋଜନା ଆସିଲା, ଆଉ ଚିକେନ ଭୋଜିଟା ଦବୁନି? ଓହୋ, ଚାଲିଲୁ ଚାଲ। ଏବେ କଣ ନା ସବୁ ଗାଁରେ ବହୁତ ଝିଅମାନେ ବୋହୂମାନେ ବହୁତ ଖୁସି। କଣ ପାଇଁ?
ସୁଭଦ୍ରା ଯୋଜନା ପଇସା ଆସୁଛି ତ ସମସ୍ତଙ୍କ ସୁଭଦ୍ରା ଯୋଜନା ପଇସା ଆସୁଛି, ଆମେ ଶୁଣୁଛୁ ଆଉ ଆମେ ବି ପକେଇଛୁ, କିନ୍ତୁ ଆମର ଲାଗୁନି ଆସିଲା ଭଳିଆ। ଆସିବନି ତ ଆଉ ଆସିବ କଣ?
ଆମର ଆକ୍ଚୁଆଲି ଆସିବନି ଏଇଥିପାଇଁ କି ଆମର ତ ମାମାର ତ ଗଭର୍ଣ୍ଣମେଣ୍ଟ ଚାକିରି, ତାପରେ ଆମର କାର ଫାର ଅଛି, ଆଉ ଘର ଫର ତ ଅଛି। କିନ୍ତୁ ଏଇଥିପାଇଁ ଏମାନେ ପକେଇ ଦେଇଛନ୍ତି। ଏମାନେ ତ ଅନଏମ୍ପ୍ଲୟ, ମାନେ ଏମାନଙ୍କର ତ ସେମିତି କିଛି ନାହିଁ ଆଙ୍କ ନାଁରେ। ଦେଖିବା, ସରକାର ଦେଖିକି ଯାହା କରିବେ। ଆଉ ଆମକୁ ଟିକେ ଦେଇଦେଲେ ଆମେ ଟିକେ ଖୁସି ହବୁ।
ହଁ, 5000, ବର୍ଷକୁ 10,000।
5000 ଧରିକି ବର୍ଷକୁ 10,000।
ହଁ, ଆଉ 10,000 କଣ କମ ହେଲାଣି ନା କଣ? ହଉ ଚାଲ ଯିବା। ଆଉ ଏଠି ଆମ ଡୁଡୁଲ ଶୋଇପଡିଛି।
ଖାଲି ମିଠା ପଡିଯିବୁ ରେ। ଏଇଟା ଝିଅକୁ ଆଗ ଦେଖ, ମା ହେଇଛି ସେପଟେ। ଏଇଠି ଖୋଲ, କବାଟ ଖୋଲ। ତୁ ଶୋଇନୁ ଟୋଟାଲି?
ଏଟା କାହାର ଛୁନ୍ତଲି?
ଏସବୁ ଆରେଞ୍ଜମେଣ୍ଟ କିଏ କରିଛି? ଆରେ ବାପ।
ପହଞ୍ଚେଇଲୁ ଆଉ ଆସିଲା ବେଳକୁ ଏଠି ପୁରାପୁରି ଛୁଆମାନେ ଗୋଟେ ପୁରା ଗ୍ରାଣ୍ଡ welcome କରିଦେଲେ ପୁରାପୁରି। ଟିକି ନାହିଁ କ'ଣ ଅଫିସ୍ ଯାଇଛି, ସେ ସନ୍ଧ୍ୟାବେଳେ ଆସିଲେ ଆଉ ଗୋଟେ କ'ଣ ସରପ୍ରାଇଜ ରଖିଛି। ଆଉ ମାମାର ମୋର ଆସିକି ବସିଛୁ ଏଠି। ମାମା ପ୍ରଥମ ଥର ପାଇଁ ଆସିଲେ ନା,
ଜମା ଦେଖିନି। କଥା ମନେ ପଡୁଛି ଦିନେ ପଚାରୁଛି, ପଚାରୁଛି ନା କିଏ ମା ବୋଲି ପଚାରୁଛି ଟିକେ।
ଭିଡ଼ିଓ କଲ୍ କରିବାର ନାହିଁ, ପଚାରିବାର ନାହିଁ। ଏ ଭାଇ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ପଚାରିବ।
ନାଇଁ, ମୁଁ କେମିତି କରିବି? ମୋର କଣ ଦରକାର? ମୋର କଣ ଆଉ କିଛି କଣ କରିବି? ସବୁ
ସିଏ ଆସି ପୁରା ଭୁଲି ଯାଇଛି ପୁରା ମୋ ବୋଉ।
ଟୋଟାଲି, ଟୋଟାଲି ମା କୋଉଠି ଅଛି କି ମଲା କି ଗଲା କି କୋଉଠି ମା ଅଛି ନ ଅଛି।
ଦେଖିଲେ ସମସ୍ତଙ୍କୁ ଗେଲ କରିବ ହେଲେ।
ଏ ବୋଉ ଏତେ ଗେଲ କରିବ?
ମାନେ ଯେତିକି
ହଉ ସେତିକି ସେତିକି, ହଉ ହଉ ହେଲା, ହଉ ହେଲା ମୋ ମା।
ଦିନ
ବାପ
ମୋ ଜୀବନ ଲୋ, ମୋ ଜୀବନଟା କୋଉଠି ଅଛି? କୋଉଠି ମୋ ଜୀବନଟା ଅଛି? ମୋ ଜୀବନଟା।
ଭଲ ପିଲାଟା ଆମ ଗୁନୁଟା। ଇଏ ଆମର ଗୁନୁର ଫଟୋ ପାଇଁ ଆଇଛି ଆଉ ସିଏ ଆସିନଥିଲା ତ ଛୋଟବେଳେ। ଗୁନୁ ଦେଖେ।
ଝିଅ କହୁଛି ଝିଅ ଇଏ ବୋଲି।
ଏଇଟା ହଉଛି ଝିଅ।
ହଁ।
ଓ, ସେ ଭାବୁଛି ନା ସେ ଜାଣିପାରୁନି।
ହଁ, ତମେ
ତୁ କଣ ନା ଶାଢ଼ୀ ପିନ୍ଧିକି ଆଇଛୁ ଏଥରକ? କେବେ ତ ଶାଢ଼ୀ ପିନ୍ଧିକି ଆସୁନୁ।
ନୂଆ ଘରକୁ ଆସିଲେ ତ ଏତେ ଦିନ ପରେ। ମେନ୍ ହେଲା ବର୍ଷେ ହେଲା ଶାଢ଼ୀ ପିନ୍ଧିନଥିଲି, ଏବେ ଟିକେ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ଲାଗୁଛି। ଆଜି ବହୁତ ସମୟ ଶାଢ଼ୀ ପିନ୍ଧିକି ରହିଛି ନା।
9ଟା ହେଲାଣି, 8:30 ହେଲାଣି, ଚେଞ୍ଜ କରିନୁ ବି।
ଯାଉଛି ଏବେ ତ ସେପଟୁ ସାଙ୍ଗେ ସାଙ୍ଗେ ଆସିଲି, ଚେଞ୍ଜ କରିବା, ତାପରେ ଇଏ ଆସିଲେ ଖାଇବା ପିଇବା କରିବା। ଘର ବି ପୁରା ଅସନା ହେଇଛି, ସଜଡ଼ା ସଜଡ଼ିଆ କରିଦେବ। ଆମ କାଲରଟା ଭିତରେ ରଖିଦେବା ଆଗ। ହଉ ଚାଲନ୍ତୁ, ଆଗ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବା, ଫ୍ରେଶ୍ ହେବା, ତାପରେ ଯାଇକି କ'ଣ ରୋଷେଇ ହେଇଛି କ'ଣ ନାହିଁ ସବୁ ଦେଖିବା। ଧନ, ତମେ ଗୁରୁନାନାକୁ ଦେଖୁଛ ନା କାହାକୁ ଦେଖୁଛ?
ମତେ
ଗୁରୁନାନାକୁ।
ଦେଖନ୍ତୁ ଆଖି ଚାରିପଟେ ଦେଖେ, ମୋ ଆଖି ଦେଖନ୍ତୁ, ସିଧା ରହିଲା।
ଆଜି ତୋ ନାଁ କ'ଣ?
ଦେଖ, ପ୍ରିୟଦର୍ଶିନୀ ବାରି ଦେଖେ, ମୋ ଆଖି ସିଧା ରହିଲା ଏବେ।
ଆଉ ଧନ, ଏ ଦିଦି ନାଁ କ'ଣ, ସେ ଦିଦି ନାଁ କ'ଣ?
କଞ୍ଚି ଦିଦି ଏ
କଞ୍ଚି। ସିଏ ଆସୁ ଦିଦି,
ଆସୁ ଦିଦି, ଆସୁ ମାଉସୀ।
ଆଉ ସିଏ
ମାମାଲି ମାଉସୀ।
ପାପାଲି ମାଉସୀ। ତୁ ସମସ୍ତଙ୍କ ନାଁ ମନେ ରଖିଦେଇଛୁ ନା? କୃଷ୍ଣା, ତୁ କୁଆଡ଼େ ଯିବୁ ଆଜି ବୁଲିବାକୁ?
ଦିଲ୍ଲୀ।
ଆଉ ମୋ ପାଇଁ କ'ଣ ଆଣିବୁ?
କହୁନୁ, ଆଣିବି।
ଆଉ ତୁ କେତେ ଟଙ୍କା ନେଇଛୁ ମୋ ପାଖକୁ କହ, ତାପରେ କ'ଣ ଆଣିବୁ?
200 ଟଙ୍କା।
ମୋ ପାଇଁ କିଛି ଆଣେନି, ତୋ ଭାଣିଜୀମାନଙ୍କ ପାଇଁ କ'ଣ ଆଣିବୁ?
ଖେଳନା।
ଖେଳନା? ଆଉ ଦେଖିବା ତୁ କେତେଟା ଖେଳନା ଆଣୁଛୁ।
100 ଟଙ୍କା ଦିଟା ଆଣିଛି।
ଆଉ ଧନ, ଆଜି ସବୁ ଏଗୁଡ଼ା କିଏ ସଜେଇଥିଲା? ହଁ ଗୁନୁ, କିଏ କିଏ କହୁନ?
ମୁଁ ଆମେ ମୋ
ଚୁପ୍ ଖାଇବା ନା, ନା ରାଗ ନାହିଁ।
ମତେ
ଖାଇବୁ ତୁ? ମୁଁ ଦେବି ପଇସା, ଖା। ପଇସା ନାହିଁ, ପଇସା ନାହିଁ, ମୁଁ ଦେବି ଲୋ, ଖା।
ଖାଲି କୁଚୁ ରାଗଉଛୁ।
ମୁଁ କହିଲି ମୋ ବିକାଇ ସତରେ କି ମିଛରେ ପଇସା ନାହିଁ ଯା ଦେଖା ଯାଉଛି। କହିଲା ନାଇଁ ମାମା, ସତରେ ବିକା।
ଓଇ ଉଠେ। ଆଳୁ ବିଲେଇ ଖାତା ଏଟା ଆକୁ ଖାଲି ଖାଲିଟା।
ତ ଏବେ ଚାଲିଲି ଝିଅକୁ ନେଇକି ଟିକେ ଆଈଙ୍କ ଘରକୁ। ଆଈଙ୍କ ଘରୁ ସେପଟେ ବୁଲିକି ଆସିବା। ଆସିଲା ପରେ ସେ ଝିଅକୁ ଧରିବ, ମୁଁ ନେଇକି ଯିବା।
ଆଦି।
ଚାଲ ସେପଟେ ବୁଲାବୁଲି କରିକି ଆସିବା।
କାଠି ଦଉନୁ।
ଖେଳି ଖେଳି ଆମ ଡୁଡୁଲ ଶୋଇପଇଲେ।
ରୁହ ରୁହ।
ଆଉ ଧନ, ତମେ କ'ଣ କରୁଛ? ଏମିତି କାହିଁ ହଉଛ? ହଁ, ଆଇକି ଦଉନ ରୁଟି ବେଲିବାକୁ।
ମୁଁ ଆଇର ଗୋଲ ଗୋଲ କରିକି ଦଉଛି।
ଆଉ ମାମାର ଟିକି ମାଉସୀର କ'ଣ କରୁଛନ୍ତି?
ମତେ ଦେଖାଇ ଖାତାରେ ସରିଛନ୍ତି।
ଆଉ ରୁଟି ହଉଛି, ରୁଟି ହେଇସାରିଲେ ଆସିଲେ ଖାଇବା ହବ।
ତ ଚାଲନ୍ତୁ, ସେପଟୁ ପଳେଇ ଆସିଲି। ଆସିଲା ପରେ ଏପଟେ ମୋର ଟିକେ ଫ୍ରେଶ୍ ହେଉଥିଲି, ଝିଅକୁ ଟିକେ ପୋଛାପୋଛି କରିକି ଡ୍ରେସ୍ ହେରିକା ଚେଞ୍ଜ କଲି। ଆଉ ଆସିଲା ବେଳକୁ ମାମା ଏପଟେ ପୁରା କରିନେଇଛନ୍ତି ଚିକେନ୍। ଚିକେନ୍ ରୁଟି ହେବ। ଏଠି ପୁରା ଚିକେନ୍ ଝୋଳ କମ୍ପ୍ଲିଟ୍। ଆଉ ଏଠି ମାମା ବୋଧେ ଅଟା ଚକଡ଼ିକି ରଖିଛନ୍ତି। ତ ଏଠି ଆସିଲେ ଆକ୍ଚୁଆଲି ମୋତେ ଟିକେ ବି ବୋରିଂ ଲାଗୁନି। ଆଉ ନୂଆ ଘରକୁ ଯେହେତୁ ଆସିଛି, ଆଉ ଟିକେ ବଢ଼ିଆ ଲାଗୁଛି। ତ ଏଠି ପୁରା ଦେଖିବେ, ଏଇନା ଯାଉଛି ଡୁଡୁଲ ପାଖକୁ ଯିବି, ଦେଖିବେ ପୁରା ପିଲା ଭର୍ତ୍ତି। ତ ଚାଲନ୍ତୁ ଦେଖିବା। ଆଉ ଇଏ
ମୋର ଭାତ ଖାଇବାରେ ଆଉ ଚିକେନ, ତାଙ୍କର ରୁଟି ତରକାରୀ। ଆଉ ଆମ ଗୁନୁ ଟିକି ଫାଇନାଲି ଆସିଲେ, ରାତି 11ଟା ବେଳକୁ କାମ ସରିଲା। ଆଉ ଡୁଡୁଲ ସେଠି ଗେଲ ହଉଛି। ହଉ ଚାଲ ଖାଇଦେବା। କଣ କହୁଛ ଧନ, କଣ ଖାଇବ ଆଜି?
ମାମା।
ଆଜି ଟିକେ ତମ ଝିଅ ବେଶୀ ଦୁଷ୍ଟ ହଉଛି।
ତମେ ଏତେ ଇମୋସନାଲ ଭାଉଜ କାହିଁ ହଉଛି? ଏମିତି ଇମୋସନାଲ ହେଲେ ମୁଁ ଯିବିନି ହେଲା। ତୁ ଯା ହାରି ହେଲା, ମୁଁ କ୍ୟାବ୍ କରିଦଉଛି, ମୁଁ ମୋ ଭାଉଜ ପାଖରେ ରହିବି ହେଲା। ଏମିତି ଇମୋସନାଲ ହେଲେ ହବନି।